ହାଏ ପିଲାମାନେ, ବିୟୁଟି ଅଫ୍ ନେଚର କଳ୍ପନା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଆଉ ଏକ ସୁନ୍ଦର ରିଏଲି କାହାଣୀ ଶୁଣିବା, ତୁଳସୀ ଦୁଇ ପତ୍ରରୁ ବାସେ। ଏଭଳି ଏକ କାହାଣୀ ଆଧାରିତ ବାପୁଜୀଙ୍କ ଉପରେ। ଚାଲ, ଏଇଭଳି କାହାଣୀ ଆଜି ଶୁଣିନେବା। ଆଜିର ଶିଶୁ କାଲିର ଭବିଷ୍ୟତ। ଶିଶୁଟିକୁ ଯତ୍ନର ସହ ଲାଳନ ପାଳନ କଲେ ଆଉ ତାର ଶିକ୍ଷାଦାନ କଲେ ସେ ନିଶ୍ଚୟ ଭବିଷ୍ୟତରେ ଖୁବ୍ ଭଲ ମଣିଷ ହୋଇ ନାଁ କମାଇଥାଏ। ହେଲେ ବିଧିର ବିଧାନ ଅନୁଯାୟୀ ଏପରି ମହାତ୍ମାମାନେ ସଂସାରକୁ ଆସନ୍ତି, ଯେଉଁମାନଙ୍କର ଭବିଷ୍ୟତ ପିଲାଟି ବେଳୁ ଜଣାପଡ଼େ। ସେଥିପାଇଁ କୁହନ୍ତି, ତୁଳସୀ ଦୁଇ ପତ୍ରରୁ ବାସେ। ବାସ୍ତବରେ ଏଇ ଉକ୍ତିଟି ସତ। ପିଲାଟି ଦିନରୁ ପ୍ରତ୍ୟେକ ଲୋକର ଭବିଷ୍ୟତ ନିର୍ଣ୍ଣୟ କରିହୁଏ। ତାର ଚାଲିଚଳନ, ଆଚାର ବ୍ୟବହାର, ଖାଦ୍ୟପେୟରୁ ତାର ଭବିଷ୍ୟତ ଜଣାଯାଇଥାଏ। ବହୁଦିନ ତଳର କଥା। ଥରେ ଗୋଟିଏ ବିଦ୍ୟାଳୟକୁ ଜଣେ ଶିକ୍ଷା ପରିଦର୍ଶକ ଆସିଥିଲେ। ଶିକ୍ଷକ ପିଲାମାନଙ୍କୁ ବନାନ ଠିକ୍ ଭାବେ ଶିଖାଉଛନ୍ତି କି ନାହିଁ, ତାହା ଜାଣିବା ପାଇଁ ପରିଦର୍ଶକ ପିଲାମାନଙ୍କୁ ପାଞ୍ଚଟି ଶବ୍ଦ ଡାକିଲେ। ପିଲାମାନେ ଶବ୍ଦଗୁଡ଼ିକ ନିଜ ନିଜ ସ୍ଲେଟରେ ଲେଖିବାକୁ ଆରମ୍ଭ କଲେ। ସବୁ ପିଲାମାନଙ୍କ ମଧ୍ୟରୁ ଗୋଟିଏ ପିଲା ଚାରୋଟି ଶବ୍ଦ ଠିକ୍ ଲେଖିଲା, ଆଉ ଗୋଟିଏ ଶବ୍ଦ ଭୁଲ ଲେଖିଲା। ଏହା ଦେଖି ପାଖରେ ଠିଆ ହୋଇଥିବା ଶିକ୍ଷକ ପିଲାଟିକୁ ପାଖ ପିଲା ପାଖରୁ ଠିକ୍ ଶବ୍ଦ ଲେଖି ଲେଖିବାକୁ ଠାରି କରିଦେଲେ। ଶିକ୍ଷକଙ୍କ ଇଙ୍ଗିତ ପାଇ ମଧ୍ୟ ପିଲାଟି ପାଖ ପିଲାର ସ୍ଲେଟରୁ ପାଠ ଚୋରି କଲା ନାହିଁ। ଫଳରେ ସେହି ଶବ୍ଦଟି ଭୁଲ ହୋଇ ରହିଗଲା। ପରିଦର୍ଶକ ଚାଲିଯିବା ପରେ ଶିକ୍ଷକ ସେ ପିଲାଟିକୁ ଡାକି ପଚାରିଲେ, "ତୁ ଗୋଟିଏ ବୋକା ପିଲା। ତୁ କ'ଣ ମୋ ଠାର ଜାଣିପାରିଲୁ ନାହିଁ? ତୋ ପାଦରେ ଚିପି ମୁଁ ତୋର ଭୁଲ ଶବ୍ଦଟିକୁ ଠିକ୍ କରି ଲେଖିବାକୁ କହିଲି। ତୁ ତାହା ନ କରି ଗୋଟିଏ ଭୁଲ ଶବ୍ଦ ଲେଖି ବସିଲୁ କାହିଁକି?" ଶିକ୍ଷକଙ୍କ କଥା ଶୁଣି ପିଲାଟି ଉତ୍ତର ଦେଲା, "ମହାଶୟ, ପିଲାମାନେ ଦେଖାଦେଖି ହୋଇ ଲେଖିଲେ ଆପଣ ତ ଗାଳି କରନ୍ତି। ସେପରି ନ କରିବାକୁ କୁହନ୍ତି। ତାହା କରିବା ମହାପାପ, ଅନ୍ୟାୟ ବୋଲି ଆପଣ ଅନେକ ବାର କହିଛନ୍ତି। ଏଣୁ ପାଠ ଚୋରି କରିବା ଏକ ଅପରାଧ ବୋଲି ମୁଁ ଜାଣିଛି। ଆପଣଙ୍କ ଇଙ୍ଗିତ ମୁଁ ଜାଣିଛି। କିନ୍ତୁ ମୁଁ ପାଖ ପିଲାଠାରୁ ପାଠ ଚୋରି କରିବା କଥା ଆପଣ କହୁଛନ୍ତି ବୋଲି କିପରି ଜାଣିବି? ମୁଁ ଜାଣିଶୁଣି ଏପରି ଅନ୍ୟାୟ କାର୍ଯ୍ୟ ବା କାହିଁକି କରିଥାନ୍ତି?" ପିଲାଟିର କଥା ଶୁଣି ଶିକ୍ଷକ ଆଶ୍ଚର୍ଯ୍ୟ ହେବା ସଙ୍ଗେ ସଙ୍ଗେ ତାର ପିଠି ଥାପୁଡ଼େଇ କହିଲେ, "ମୋହନ, ତୁ ଦିନେ ବଡ଼ ମଣିଷ ହେବୁ।" ସେହି ଘଟଣାରେ ଶିକ୍ଷକ ତାଙ୍କର ଭୁଲ ନିଜେ ଜାଣିପାରିଲେ ଆଉ ପିଲାଟିର ସଚ୍ଚୋଟତାକୁ ଆଗରେ ନିଜକୁ ଛୋଟ ମନେ କରିଦେଲେ। ସେହି ପିଲାଟି କିଏ ଜାଣ? ସେ ହେଉଛନ୍ତି ଆମର ପୂଜ୍ୟ ମୋହନଦାସ କରମଚାନ୍ଦ ଗାନ୍ଧୀ। ତାଙ୍କୁ ଆମେ ବାପୁଜୀ ବା ଜାତୀୟ ପିତା ବୋଲି ପୂଜା କରୁ। ସେ ନିଜ ଅହିଂସା ଶକ୍ତି ବଳରେ ଆମ ଦେଶକୁ ଫିରିଙ୍ଗି ଶାସନ କବଳରୁ ମୁକ୍ତ କରି ଆମକୁ ସ୍ୱାଧୀନତା ଦେଇଛନ୍ତି। ସେ ମରି ମଧ୍ୟ ଆଜି ସାରା ବିଶ୍ୱ ଦରବାରରେ ଅମର ହୋଇ ରହିଯାଇଛନ୍ତି। ଧନ୍ୟ ସେହି ମହାତ୍ମା ଗାନ୍ଧୀ, ଧନ୍ୟ ତାଙ୍କର ସତ୍ୟବାଦିତା, ନିଷ୍ଠା ଆଉ ପବିତ୍ରତା। ତାଙ୍କ ପାଖରେ ଆମେ ସଦା ମଥାନତ କରିବା ପାଇଁ ଅନ୍ତରରୁ ପ୍ରେରଣା ଆସେ। ସେ ସାରା ଦେଶ ପାଇଁ ଏକ ଉଜ୍ଜ୍ୱଳ ତାରକା। ଜାଣିଲ ତ ପିଲାମାନେ, ବାପୁଜୀଙ୍କ ପିଲାଦିନର କାହାଣୀ? ଆଜି ଏଇ କାହାଣୀଟି କେମିତି ଲାଗିଲା? ଭଲ ନା? ହଁ, ଆଜି ତ ସମୟ ହୋଇଯାଇଛି। ଆଜିର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖିବା। Bye bye, Tata.